ମୋ ଲିଡର ରାହୁଲ ଗାନ୍ଧୀ ଗୁଳି କରିବା ପାଇଁ ସେ କହୁଛି। ତା ଘର କୋଉଠି ବୁଝା ଟିପ, ଯିବା ତା ଘରକୁ। ପୁଲିସ ପରେ ଯିବେ, ଆଗ ତା ଥବଡ଼ି ଫବଡ଼ି ଫଟାଏ ମୁଁ ବାଡ଼େଇକିରି। ଭାରତ ବର୍ଷରେ ଯେ ଭବିଷ୍ୟତ।
ଆପଣ ଏମିତି କହିଲେ ଆପଣ ମଧ୍ୟ ଗିରଫ।
ହଁ, ମୋତେ ଗିରଫ କରାଯାଉ, ମୁଁ ଫଟେଇ ଦେବି ଏକଦମ ବାଡ଼େଇ ଫାଡ଼େଇକିରି।
ବିଶ୍ୱାସ ନାହିଁ?
ନାଇଁ, ମୋର ବିଶ୍ୱାସ ନାହିଁ। ଏ ଗୋଟେ ଭାରତ ବର୍ଷ ଭବିଷ୍ୟତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ତାକୁ ଗୁଳି କରିବା ପାଇଁ ସେ କହୁଛି। ଗୋଟେ ଫିଲ୍ମ ଷ୍ଟାର।
କରନ୍ତିନି?
ଗୋଟେ ଅନ୍ୟାୟ, ଘୋର ଅନ୍ୟାୟ। ସେ ଓଡ଼ିଆ ହଉ, ଇଂରେଜୀ ହଉ, ତେଲୁଗୁ ହଉ, ତାମିଲ ହଉ, କର୍ଣ୍ଣାଟକ ହଉ, ହିନ୍ଦୀ ହଉ, ସେ କହିବ ନା ରାହୁଲ ଗାନ୍ଧୀ ଗୁଳି କରିବା ପାଇଁ? ଯୁବ କଂଗ୍ରେସ ଧନ୍ୟବାଦ, ଥାନାରେ ଯାଇ କାଲି ରିପୋର୍ଟ କରିଛନ୍ତି। ମୁଁ ତ ନିଜେ ହେଲେ ଫିଜିକାଲି ଧରି ପକେଇବି ଆଗ, ପୁଲିସ ପରେ। ମୋ ଲିଡର, ଭାରତର ଭବିଷ୍ୟତ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲର ଅଣନାତି, ଏ ଗୋଟେ ଦାଢ଼ିଆ ବାବୁକୁ ନରେନ୍ଦ୍ର ମୋଦିକି ବସେଇ ଦେଲୁ, ବୁଡ଼ିଲା ଟଙ୍କା। ଚାଉଳ ରେଟ୍, ଡାଲି ରେଟ୍, ମସଲା ରେଟ୍, ସବୁ ରେଟ୍, ପନିପରିବା, ଔଷଧ ଆଦିକି ରେଟ୍ ବଢ଼ିଲା, ଆମେ ମଲୁ। ଏଭଳିଆ ଅପାରଗ ପ୍ରାଇମ୍ ମିନିଷ୍ଟର, ଅପାରଗ ଚିଫ୍ ମିନିଷ୍ଟର ମୋହନ ମାଝୀକୁ ଆମେ ବରଦାସ୍ତ କରିବୁନି। ଆମ ରାହୁଲ ଗାନ୍ଧୀକି ଯଦି କିଏ ଏମିତି କମେଣ୍ଟ ଦିଏ, ପୁଲିସ ପରେ ବୁଝିବ, ଆମେ ଆଗ ବୁଝିଦେବୁ ତା ବିଷୟରେ।
ତାହେଲେ ବୁଦ୍ଧାଦିତ୍ୟ କଣ କହିବେ ସେଇ ଫିଲ୍ମ ଷ୍ଟାରଙ୍କୁ କଣ?
ତୁରନ୍ତ ଭୁଲ ମାଗୁ। ଯଦି ନ ଭୁଲ ମାଗିବ, ପୁଲିସ ଯାହା ଆକ୍ସନ ନେବ ନେବ। ଆମେ ଯେଉଁମାନେ ରାହୁଲ ଗାନ୍ଧୀ ଫଲୋଅର, ରାହୁଲ ଗାନ୍ଧୀ ଭଲ ପାଉ, ଅନ୍ତରରୁ ଭଲ ପାଉ, ଦେଶର ସେ ଉନ୍ନତି କରୁଛନ୍ତି, ନେହେରୁ ପରିବାର, ଭବିଷ୍ୟତ ଭାରତବର୍ଷ ପ୍ରଧାନମନ୍ତ୍ରୀ, ତାପରେ ଯେଉଁ କମେଣ୍ଟ ଦିଆ ଯଦି ଭୁଲ ନ ମାଗେ, ଆମେ ନିଜେ ଆଇନ ହାତକୁ ନେବୁ।